और जो लोग अपने आप को हिंदू कहते हैं, वो 24 घंटा हिंसा, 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 नफरत, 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 असत्य, सत्य, असत्य।
ରାହୁଲ ଗାନ୍ଧୀ ସଂସଦ ଭିତରେ କହୁଥିଲେ, ଯିଏ ନିଜକୁ ହିନ୍ଦୁ କହୁଛନ୍ତି ସେ ହେଉଛନ୍ତି ହିଂସ୍ରକ। ଆଉ ଆର ପ୍ରତିକ୍ରିୟା ରଖିଥିଲେ କୋରାପୁଟ ସାଂସଦ। ମାନେ ଭାରତରେ ଯଦି ମୁସଲମାନ ଆଉ ଖ୍ରୀଷ୍ଟିଆନଠୁ ବଡ଼ ଧୋକେବାଜ କିଏ, ସେ ହେଉଛି ହିନ୍ଦୁ। ଆଜି ଯୋଉ ଅପ୍ରୀତିକର ପରିସ୍ଥିତି ଘଟିଛି ବାଂଲାଦେଶରେ, ହିନ୍ଦୁମାନଙ୍କ ଉପରେ ଯୋଉ ଅତ୍ୟାଚାର ହେଉଛି, ପ୍ରକୃତରେ ହିଂସ୍ରକ କିଏ? ମୁଁ ରାହୁଲ ଗାନ୍ଧୀଙ୍କୁ ପଚାରୁଛି, କୋରାପୁଟ ସାଂସଦଙ୍କୁ ପଚାରୁଛି, ଆଉ କଂଗ୍ରେସର ଯୋଉ ଅଛନ୍ତି ମାନେ ଚାଟୁକାରିତା, ବହୁତ ଗୁଡ଼ାଏ ଭାଷଣ ଦଉଥିଲେ ଯେ ରାହୁଲ ଗାନ୍ଧୀ ସେଭଳି କହିନାହାନ୍ତି। ତ ଆଜି ମୁଁ ସେ ଭିଡ଼ିଓଟା ବି ତଳେ ମେନସନ୍ କରିଦେଉଛି ଯେ ରାହୁଲ ଗାନ୍ଧୀ କ'ଣ କହିଥିଲେ। ଆଜି ବାଂଲାଦେଶରେ ଯୋଉ ଅପ୍ରୀତିକର ପରିସ୍ଥିତି ଘଟିଯାଇଛି, ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି, ତାର ଜବାବ ରଖିବେ ରାହୁଲ ଗାନ୍ଧୀ ଯେ ପ୍ରକୃତରେ ହିଂସ୍ରକ ମୁସଲମାନ ନା ହିନ୍ଦୁ? ମୁଁ ଇଣ୍ଡିଆ ଗଠବନ୍ଧନର ସମସ୍ତ ଚୁତିଆ ହିନ୍ଦୁ ହେଇକିରି ମଧ୍ୟ ଯୋଉମାନେ ଅଛନ୍ତି ଚୁତିଆ, ସେମାନଙ୍କୁ ପଚାରୁଛି, ପ୍ରକୃତରେ ହିଂସ୍ରକ କିଏ? ରାହୁଲ ଗାନ୍ଧୀଙ୍କୁ ଟିକେ ପଚାରନ୍ତୁ ଯେ ପ୍ରକୃତରେ ହିଂସ୍ରକ କିଏ? ବର୍ତ୍ତମାନ ଯୋଉ ବାଂଲାଦେଶରେ ଘଟିଛି ଅପ୍ରୀତିକର ପରିସ୍ଥିତି, ଏଥିରେ ମୁସଲମାନ ହିଂସ୍ରକ ନା ହିନ୍ଦୁ?
और जो लोग अपने आप को हिंदू कहते हैं, वो 24 घंटा हिंसा, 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 नफरत, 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 असत्य, सत्य, असत्य। आप हिंदू हो ही नहीं।
Because of us.
Hindu धर्म में साफ लिखा है, सत्य के साथ खड़ा होना चाहिए, सत्य से पीछे नहीं हटना चाहिए, सत्य से नहीं डरना चाहिए,